ତୋ ପଣତ ଧରି ମା ଚାଲି ଶିଖିଛି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଛି। ତୋ ପଣତ ଧରି ମା ଚାଲି ଶିଖିଛି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଛି। ମା ମୋ ମା, ମା ମୋ ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜି କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଆମେମାନେ ବି ବହୁତ ଭଲରେ, ବହୁତ ଖୁସିରେ, ବହୁତ ଆନନ୍ଦରେ ଅଛୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସ୍ପେଶାଲ ଡେ। ଆଜି ହେଉଛି 14 ମେ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ତ ବିଶ୍ୱ ମାତୃ ଦିବସରେ ମୋ ତରଫରୁ ପ୍ରତ୍ୟେକଟି ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ମୋ ତରଫରୁ ସେମାନଙ୍କୁ ପ୍ରଣାମ। ଆଉ ମାଆମାନଙ୍କ ବିଷୟରେ ମୁଁ କ'ଣ କହିବି? ମାଆମାନଙ୍କ ତ ମାନେ ତାଙ୍କ ପାଇଁ କିଛି ଶବ୍ଦ ହିଁ ନାହିଁ। ଆଉ ସେ ମା ଶବ୍ଦରେ ଏତେ ମିଠାସ, ଏତେ ଖୁସି, ଏତେ ଆନନ୍ଦ, ଏତେ ଭଲ ପାଇବା, ଏତେ ସ୍ନେହ ଭରିକି ରହିଛି ଯେ ତାଙ୍କୁ ସଂସାରର କାହା ସହିତ ବି ତୁଳନା କରାଯାଇ ପାରିବନି। ଆଉ ମୁଁ ତ ଏବେ ଜଣେ ମା ହେଇସାରିଲିଣି, ତ ଆପଣମାନେ ସମସ୍ତେ ଜାଣିଥିବେ ଆଉ ମାଆର କଷ୍ଟ କ'ଣ ମୁଁ ଏବେ ନିଜେ ସେଇଟା ଅନୁଭବ କରିପାରୁଛି। ପ୍ରତ୍ୟେକଟି ମା ତାଙ୍କ ପିଲାମାନଙ୍କ ପାଇଁ ସେଇଭଳିଆ କଷ୍ଟ ହିଁ କରିଛନ୍ତି। ରାତି ରାତି ଅନିଦ୍ରା ରହିବା, ନ ଖାଇବା, ନ ପିଇବା, ମାନେ ସବୁ କିଛି। ସେମାନେ ତାଙ୍କ ଜୀବନଟାକୁ ପୁରା ତୁଚ୍ଛ କରିଦେଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ। ଆଉ ମା ଜଣେ ଏମିତି ମାନେ ଶକ୍ତି, ଯିଏକି ସଂସାରର ସବୁ ଶକ୍ତି ସହିତ ଲଢ଼ିପାରିବ, ତା ପିଲାକୁ ସବୁ ବିପଦରୁ ବଞ୍ଚେଇ ପାରିବ। ସେଇଟା କେବଳ ମା ହିଁ କରିପାରିବ। ଆଉ ଗୋଟେ ମା ଆଗରେ ସଂସାରର ସବୁ ଶକ୍ତି ହାର ମାନିଯିବ। ଆଉ ସେ ମାଆମାନଙ୍କୁ ମୋ ତରଫରୁ କେବଳ ପ୍ରଣାମ। ଆଉ ସେମାନଙ୍କୁ ମୁଁ କିଛି ବି କହିପାରିବିନି, କାହିଁକିନା ତାଙ୍କୁ କାହା ସହିତ ମୁଁ ତୁଳନା କରିପାରିବିନି। କେବଳ ସେମାନଙ୍କୁ ପ୍ରଣାମ କରିପାରିବି। ତ ଆଜି ତ ଗୋଟେ ଏତେ ସ୍ପେଶିଆଲ ଡେ, ତ ଦେଖାଯାଉ ଏ ସ୍ପେଶିଆଲ ଡେରେ କ'ଣ ହେଉଛି ଆମ ଘରେ। ଆଉ ଆପଣମାନେ ସମସ୍ତେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ କନେକ୍ଟ ହେଇକି ରହିବେ, ତ ଦେଖିବେ। ଏ ତୋତେ ଶୁଭୁନି କି? ଏଇଟା ଭଲ ଲାଗୁଛି। ଏଗୁଡ଼ା ସବୁ ଭଲ ଲାଗୁଛି। ମୁଭ୍ ଟିକେ କର।
ଆଉ ଛୁଆ ଟାଇମରେ ଯୋଉରା ଆସେ।
ଟିକେ ମୁଭିଂ କରୁନୁ। ଏଇଟା ବଢିଆ ହେଇଛି।
ଛୁଆଙ୍କର ଯୋଉ ଆସେ ଇଏ।
ସାତଟା କଲର ଆଣିଥିଲି, ତିନିଟା।
ଯାତ୍ରା ହେଇଯାଇଛି।
ଯାତ୍ରା।
ଏଟା ଲେଖିବ, ସେଇଟା ଲେଖିବ।
ସେଟା ଲେଖି।
ଏଟା ପ୍ଲେନ୍ ଟିକେ ଇଏ ଲାଗୁଛି।
ଜାଗା ହବ। ହେଲା, ବଢ଼ିଆ ଅଛି।
ଟେଷ୍ଟ କରୁଛୁ? ଯୋଉ ଗୋଟେ କ'ଣ କହୁଥିଲି, ଚିନି ଟିକେ ପକେଇଦେଲୁନୁ ଇଏ କରିକି ହେଇଛି। ରହି ବସିଗଲେ ଆଉ ଟିକେ କଲର୍ ଆସିଯିବ। ସେତିକି ଥାଉ, ଆଉ ମାନେ ଗାଢ଼ା ହେଲେ ଏତିକ ବସିବନି କି?
ମଦର୍ସ ଡେ ସ୍ପେଶାଲ ଚାଉଳ କ୍ଷୀରି, ଯେଉଁଟାକି ରେଡ଼ି ହେଇଯାଇଛି। ଆଉ ଏଇଟା ମୋ ବଡ଼ ଭାଇ ବନେଇଛି, ପୁରା ସୁପର ଟେଷ୍ଟି ହେଇଛି।
ଏବେ ତ ଗୋଟେ କଣ ଷ୍ଟେପିନ ଲଗେଇବୁ ନା ଲିପ୍ ମାରିଦେବୁ?
ତୋର ପାଣି ନବୁନୁ କିରଣ?
ପାଣି ବୋଟଲ ନେଇଛୁ?
ଏଠି ରହିବ, ଏଠି ବସ, ପାଣି ପୁରୀ ପାଣି ପୁରୀ।
ଏସି ବେଶୀ ଲଗ। କ'ଣ ପିଉଛ? ଦେଖେଇଦେଲା ଟିକେ। ଫ୍ରୁଟି ପିଉଛି ରାଣୀ। ଅପାକୁ ଟିକେ ଗେଲ କରିଦେଲା। ମୁଁ କା ଅପା ଲୋ? ମୁଁ କା ଅପା? କୁନି ଝିଅ ଅପା? ତମ ଅପା? ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଥିବେ ବୋଉ ଆଉ ମୋ ସାନ ଭାଇ କୁଆଡ଼େ କାରରେ ଗଲେ। ଆକ୍ଚୁଆଲି ମୋ ପିଇସିଙ୍କ ଝିଅ, ମୋ କୁନ ଦିଦି ଝିଅର ଆଜି ହେଉଛି ବର୍ଥଡେ, ଫାଷ୍ଟ ବର୍ଥଡେ ତାର ଏଇଟା। ତ ସେଥିପାଇଁ ମୋ ବୋଉ ଆଉ ମୋ ସାନ ଭାଇ ଯାଇଛନ୍ତି ଭୁବନେଶ୍ୱର। ପଡ଼ିବ ଧନ। ତ ସମସ୍ତେ ସେମାନେ ଭୁବନେଶ୍ୱର ଯାଇଛନ୍ତି ଆଉ ତ ତା ବର୍ଥଡେ ଅଛି, ତ ଆସିଯିବେ ପୁଣି ରାତିକୁ।